ଯେ ଭଲ ମଣିଷ ବୋଲି ସମସ୍ତଙ୍କ ଆଗରେ ନାଟକ କରୁଛନ୍ତି। ପୁନମ, ଏ ଯେ ମିଲନକୁ ତମ ପାଖକୁ ଆସିବା ପାଇଁ ଆଲାଉ କରୁନାହାନ୍ତି। ତମେ ମୋତେ ଗୋଟେ କଥା କୁହ, ତମ ହଜବେଣ୍ଡ ତମକୁ ଦେଖିବାକୁ ଆସନ୍ତୁ, ତମେ ଏ କଥା ଚାହୁଁଛ ନା? ମୁଁ ବୁଝିଗଲି, ହେଲେ ତମର ଆଉ ମିଲନଙ୍କର ଇମୋସନକୁ ସେ ଏଜେଙ୍କ ଭଳି ଖରାପ ଲୋକମାନେ କେବେ ବି ବୁଝିପାରିବେନି। ହେଲେ ପୁନମ, ତମେ ଜମା ବି ଚିନ୍ତା କର ନା, ଯେ ପର୍ଯ୍ୟନ୍ତ ଏ ମାନିନୀ ଅଛି, ମିଲନ କେମିତି ଏ ଘରକୁ ଆସିବେ ସେ ରେସ୍ପନ୍ସିବିଲିଟି ମୋର। ମୁଁ ପ୍ରମିସ୍ କରୁଛି, ମୁଁ ମୋ କଥା ନିଶ୍ଚୟ ରଖିବି। ମିଲନକୁ ମୁଁ ତମ ପାଖକୁ ନିଶ୍ଚୟ ଆଣିବି। ଏ ଯେ ମିଲନକୁ ଏ ଘରକୁ ନ ଆସିବା ପାଇଁ କଣ୍ଡିସନ କରିଛନ୍ତି, ହେଲେ ପୁନମକୁ ସେଫ୍ ରଖିବାକୁ ହେଲେ ମୋତେ ମିଲନକୁ ଏ ଘରକୁ ଆଣିବାକୁ ପଡ଼ିବ। ମିଲନ ଆଉ ପୁନମ ଦି ଜଣ ଯାକ ଖୁସିରେ ରହିବା ଦରକାର। ଏମିତି ହେଲେ ମିଲନ ଆଉ ମୋ ଭଉଣୀ ସିଦ୍ଧିକୁ ବି ହଇରାଣ କରିବେନି।
ତମେ ନିଜକୁ କ'ଣ ବୋଲି ଭାବିଛ? ମହାରାଣୀ ଭିକ୍ଟୋରିଆ?
ଏଥିରେ ଭାବିବାର କ'ଣ ଅଛି? ଏଜିଙ୍କ ହାତ ଧରି ମୁଁ ସାରା ଦୁନିଆ ସାମ୍ନାରେ ତାଙ୍କୁ ବାହା ହେଇଛି। ସୋ ଲିଗାଲି ମୁଁ ଏଜିଙ୍କର ସ୍ତ୍ରୀ ଆଉ ଏ ଘରର ବୋହୂ, ମୋ ବୋହୂରାଣୀମାନଙ୍କର ୱାନ୍ ଆଣ୍ଡ ଓନ୍ଲି ଶାଶୁମା। କ'ଣ ବୋହୂ ନମ୍ବର ୱାନ୍, ଠିକ୍ କହିଲି ନା?
ଓ, ରେସ୍ପନ୍ସିବିଲିଟି ମିଳିଛି ବୋଲି ଅଧିକାର ସାବ୍ୟସ୍ତ କରୁଛ?
ଅଧିକା ସାବ୍ୟସ୍ତ କରିବା ପାଇଁ ତ ରେସ୍ପନ୍ସିବିଲିଟି ମିଳିଛି।
ଠିକ୍ ଅଛି, ହେଲେ ମୋ ଉପରେ କେବେ ହୁକୁମ ଚଲେଇବାକୁ ଚେଷ୍ଟା ବି କରିବନି, କାହିଁକିନା ଥରେ ମୋ ସହିତ ଗେମ୍ କରିବା ପାଇଁ ତମେ ଚେଷ୍ଟା କରିଥିଲ, ଆଉ ତାପରେ ମୁଁ ତମ ସହିତ କ'ଣ କରିଥିଲି ସେ କଥା କ'ଣ ତମେ ଏତେ ଶୀଘ୍ର ଭୁଲିଗଲ? ଘରର ସବୁ ସଦସ୍ୟମାନଙ୍କର ମନକୁ ଜିତି ନିଜ ଫାଶରେ ପକେଇବାକୁ ଚେଷ୍ଟା କରୁଛ ନା? ତମେ ଭାବିଛ ଆମ ତିନି ଯାଆଙ୍କ ଭିତରେ ଝଗଡ଼ା ଲଗେଇ ଆମ ତିନି ଯାଆଙ୍କୁ ଅଲଗା କରିଦେବ? ବଟ୍ ଲିସନ୍ ୱାନ୍ ଥିଙ୍ଗ, ସେମିତି ହବାକୁ ମୁଁ କେବେ ବି ଦେବିନି, କାହିଁକିନା ତମେ ଏଯାଏଁ ଆମ ତିନି ଯାଆଙ୍କର ବଣ୍ଡିଂ ଜାଣିନ। ତମେ ଯେତେ ଚେଷ୍ଟା କଲେ ବି ମୁଁ ତମଠୁ ଗୋଟେ ପାଦ ଆଗୁଆ ଅଛି ଆଉ ରହିବି। ତମର ଡିଭାଇଡ୍ ଆଣ୍ଡ ରୁଲ୍ ପଲିସିକୁ ମୁଁ କେବେ ବି ସକ୍ସେସ୍ ହେବାକୁ ଦେବିନି, କାହିଁକିନା ମୋ ନାଁ ହେଉଛି ଅମ୍ବିକା। କ୍ଷମା ଦେବା ମୋ ଜାତକରେ ନାହିଁ। ହଁ, ଏବେ ତମ ସମୟ ଭଲ ଚାଲିଛି, ହେଲେ ସମୟ ବଦଳିବାକୁ ଡେରି ଲାଗେ, ଆଉ ତାପରେ ମୁଁ ନିଜେ ତମକୁ ଏ ଘରୁ ଧକ୍କା ଦେଇ।
ବାସ୍, ବହୁତ ହେଇଗଲା। ତମେ କାହା ସହିତ କଥା ହଉଛ ନିଜେ ଜାଣିପାରୁଛ ତ? ମୁଁ ହଉଛି ଏ ଘରର ମାଲିକାଣୀ। ମତେ ଏ ଘରୁ ବାହାର କରିବା ତ ବହୁତ ଦୂରର କଥା। ତମେ ଏ କଥା ଭାବିବା ଆଗରୁ ନିଜ ସିଚୁଏସନ ବିଷୟରେ ଟିକେ ଭାବ। ତମେ ମତେ କିଡନାପ କରିଥିଲ ନା? ଆଉ ମୁଁ ଯେତେବେଳେ ତମକୁ ଏ କଥା ପଚାରିଲି, ତମେ ତମ ଭୁଲକୁ ସ୍ୱୀକାର କରି ମତେ କ୍ଷମା ମାଗିବା ବଦଳରେ ତମେ ମତେ ଚ୍ୟାଲେଞ୍ଜ କରିଥିଲ। କ'ଣ ବୋହୂ ନମ୍ବର ୱାନ୍, ତମର ମନେ ଅଛି ତ? ସେଦିନ ତମର ସେ ଚ୍ୟାଲେଞ୍ଜକୁ ସ୍ୱୀକାର କରି ଆଜି ମୁଁ ତମ ଅହଙ୍କାରକୁ ଭାଙ୍ଗି ରୁଜି ଚୁରମାର କରିଦେଲି। ସେଦିନ ସମୟ ତମ ସହିତ ଥିଲା, କିନ୍ତୁ ଆଜି ସମୟ ମୋ ସହିତ ଅଛି। କ'ଣ ବୋହୂରାଣୀ, ମୁଁ ଠିକ୍ କହିଲି ନା?
କଥାକୁ ଆଉ ଅଧିକା ବଢ଼େଇବାକୁ ଚେଷ୍ଟା କରନି। ମତେ କୁହ, ମୋ ପାଖରେ ଯୋଉ ଅଧିକାର ଥିଲା ସେ ଅଧିକାରକୁ ତମେ ମୋ ପାଖରୁ ନେଇ ସରସ୍ୱତୀକୁ କ'ଣ ପାଇଁ ଦେଲ? ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ।
ବୋହୂରାଣୀ, ଯାହାର ଯେତିକି ଯୋଗ୍ୟତା ତାକୁ ସେତିକି ସମ୍ମାନ ମିଳେ, ଆଉ ସେଇ ଅନୁସାରେ ତାକୁ କାମ ବି ଦିଆଯାଏ। ସାରାଙ୍କ ପାଖରେ ଆକାଉଣ୍ଟିଂ କରିବାର କ୍ଷମତା ଆଉ ଦକ୍ଷତା ଅଛି, ହେଲେ ତମ ପାଖରେ କ'ଣ ଅଛି? ଯଦି ମୋତେ ଲାଗିଲା ତମ ପାଖରେ କାମ କରିବା ପାଇଁ ଗୁଣ ଆଉ ଜ୍ଞାନ ଅଛି, ତାହେଲେ ମୁଁ କ୍ରସ୍ ଚେକ୍ କରିକି ତମକୁ ବି ଗୋଟେ କାମ ଦେଇଦେବି। ହେଲେ ସେ ପର୍ଯ୍ୟନ୍ତ ତମେ ମୋ ସହିତ ଯୁକ୍ତି ନ କରିକି ପେସେନ୍ସ ରଖି ମୋ ଡିସିସନକୁ ୱେଟ୍ କର। ଏଜ୍ରେ ମୁଁ ତମମାନଙ୍କଠୁ ସାନ ହେଇପାରେ, ହେଲେ ପୋଜିସନରେ ମୁଁ ତମମାନଙ୍କର ଶାଶୁ ଆଉ ତମେମାନେ ହଉଛ ମୋ ବୋହୂ। ଆଉ ଏ କଥା ତମେ ସବୁବେଳେ ମନେ ରଖିଥିବ।
ଘରର ଚାବି ତମ ହାତରେ ଅଛି ବୋଲି ବେଶୀ ଉଡ଼ିବାକୁ ଚେଷ୍ଟା କରନି।
ଏ ଘରର ଚାବି ହଉଛି ୱାର୍ଲଡର ସବୁଠୁ ୟଙ୍ଗେଷ୍ଟ ଶାଶୁମାର, ଏକଥା ସମସ୍ତେ ଜାଣନ୍ତି। ଆଉ ହଁ ଶୁଣ, ଏଇଟା ମୋର ଅହଙ୍କାର ନୁହଁ, ଏଇଟା ହଉଛି ମୋର ଅଧିକାର।
ଅମ୍ବିକା ତା ଜୀବନରେ କେବେ ବି ହାରିନି। ଏ ଘରର ଅଧିକାର ଆଉ ଏ ଚାବିକାଠି ମୁଁ ତମଠାରୁ ଛଡ଼େଇ ନେବି। ଏଇଟା ହେଉଛି ମୋର challenge. Just wait and watch.
Challenge accepted ବୋହୂ ନମ୍ବର 1। ଓହୋ, ମୋର ତ ଏଣେ ହଜାରେ ଟେନସନ୍, ହେଲେ ମଝିରେ ମଝିରେ ଏମାନେ ସବୁ ଟାଇମ୍ ପାସ୍ କରିବାକୁ ଚାଲି ଆସୁଛନ୍ତି। ମୁଁ ତ ପୁରା ଭୁଲି ଯାଇଛି, ମୋର ତ ମିଲନକୁ ଡାକିବାର ଥିଲା।
ବଡ଼ ଝିଅ ବଡ଼ ଘରେ ବାହା ହେଲା, ସେଠି ସେ ରାଣୀ ପରିକା ରହିଛି, କିନ୍ତୁ ଏଠି ମାକୁ ଦେଖ, ଘରର ସବୁ କାମ ତାକୁ ନିଜେ ହିଁ କରିବାକୁ ପଡୁଛି। ଏଇଟା ତ ଠିକ କଥା ନୁହେଁ ନା। ଏଥର ମାନିନୀ ଏଠିକି ଆସୁ, ତାକୁ କହିବି ଆଗ ଏ ଘରର ଅବସ୍ଥା ଠିକ କରିବ। ତା ହାତରେ ତ ସବୁ ପାୱାର ଅଛି, ଏଇଟା ତା ପାଇଁ ତ କିଛି ବଡ଼ କଥା ନୁହେଁ ନା।
ଆସ କବିତା ଆପା, କବିତା ଆପା, କବିତା ଆପା, ମାନିନୀ କୋଟିପତି ଘରର ବୋହୂ, ଆଉ ତମେ ଏଠି ବସି ପରିବା କାଟୁଛ?
ନାଇଁ ନାଇଁ, ରୋଷେଇ କରିବା ମୋର ହବି, ସେଇଥିପାଇଁ ବେଳେ ବେଳେ ଖୁସିରେ ମୁଁ ଏସବୁ କରିନିଏ। ଆଚ୍ଛା, କଣ ହେଇଛି? ଇଏ ଲୋକ?
ଇଏ ଶାଢ଼ୀ ବାଲା। ଜାଣିଛ ଅପା, ବହୁତ ଭଲ ଡିଜାଇନର ଶାଢ଼ୀ ଆଣିଛି, ହେଲେ ଟିକେ ଦାମିକା। ମୋ ମନକୁ ତମ କଥା ଆସିଲା, ଭାବିଲି ଆଉ କେହି ନ ନେଲେ ନାହିଁ, ଅପା ତ ଗୋଟେ ଦିଟା ଶାଢ଼ୀ ନେବେ ନା। କହିଲେ ଏ ଲୋକଟା ଶାଢ଼ୀ ଦେଖେଇବ।
ହଁ ହଁ, ଦେଖାଅ।
ଦେଖାରେ।
ମ୍ୟାଡ଼ାମ୍, ଏ ଶାଢ଼ୀଟା ଦେଖନ୍ତୁ, ଇଏ ବହୁତ ବଢ଼ିଆ, ଆପଣଙ୍କୁ ବହୁତ ବଢ଼ିଆ ମାନିବ।
ଠିକ ଅଛି, ଚଳିବ। ଆଚ୍ଛା, ଏଇଟା କେତେ ଦାମ?
ଏଇଟା 10,000 ମ୍ୟାଡ଼ାମ୍। ଶାଢ଼ୀ ଆପଣଙ୍କ ଦେହରେ ପକାନ୍ତୁ ମ୍ୟାଡ଼ାମ୍, ତାପରେ ଦେଖିବେ ଏ ଶାଢ଼ୀ କେତେ ଭଲ, ଆପଣଙ୍କୁ କେତେ ଭଲ ମାନିବ।
ଆରେ ବାह ଅପା, ଏଇ ଶାଢ଼ୀଟା ତମକୁ ବହୁତ ଭଲ ମାନୁଛି।
ସତରେ ମା, ଏ ଶାଢ଼ୀଟା ତମକୁ ବଢ଼ିଆ ଲାଗୁଛି। ତମେ ଯଦି ରଖିବାକୁ ଚାହୁଁଛ ତାହେଲେ ରଖ।
ଶାଢ଼ୀ ତ ଭଲ ହେଇଛି, ହେଲେ 10,000 ଟଙ୍କା ଏଇ ସାଙ୍ଗେ ସାଙ୍ଗେ ମୋ ପାଖରେ ଥିଲେ ତ ଶାଢ଼ୀ କିଣିବି। ଏମାନଙ୍କ ଆଗରେ ମୋ ପାଖରେ ପଇସା ନାହିଁ ବୋଲି କହି ବି ପାରିବିନି। କିଛି ତ ଗୋଟେ କହିକି ସମ୍ଭାଳିବାକୁ ପଡ଼ିବ। ନା ନା, ମୋର ଏ ଶାଢ଼ୀ ଏତେ ପସନ୍ଦ ହଉନି। ଥାଉ, ଏଗୁଡ଼ା ଏବେ ପୁରୁଣା ଡିଜାଇନ ହେଇଗଲାଣି, ଏସବୁ ଶାଢ଼ୀ କ'ଣ ଆଉ ଚାଲୁଛି? ଆଚ୍ଛା ସିଦ୍ଧି, ତୁ କହିଲୁ ଏବେ କୋଉ ଶାଢ଼ୀ ବେଶୀ ଚାଲୁଛି?
Bollywood sari, party wear sari, Kanjivaram sari, south silk.
ଥାଉ ଥାଉ ଥାଉ, ମୁଁ କ'ଣ କରିବି କହିଲ? ଏମିତି ପୁରୁଣା ଡିଜାଇନ ଶାଢ଼ୀ ପିନ୍ଧିଲେ ମାନିନୀ ଜମା ବି ପସନ୍ଦ କରିବନି। ମୁଁ ତାକୁ କହିବି ସେ ମୋ ପାଇଁ ସପିଂ ମଲରୁ ଶାଢ଼ୀ କିଣି ଆଣିବ।
ତମ ଭାଗ୍ୟ ପରି ଆଉ କାହାର ଭାଗ୍ୟ ଅଛି କହିଲ? ସମସ୍ତେ କଣ ତମ ଭଳି ବଡ଼ ଲୋକିଆ ଘରେ ବନ୍ଧୁ ବାନ୍ଧି ପାରନ୍ତି?
ମୋ ଭାଗ୍ୟ କଥା ନୁହେଁ, ମାନିନୀର ଭାଗ୍ୟ ବୋଲି କୁହ। ତା କଥା ତ ସେଟ୍ ହେଇଗଲା, ବାସ୍ ଏବେ ସିଦ୍ଧି ପାଇଁ ମୋର ଚିନ୍ତା। ମାନିନୀ ଭଳି ତାକୁ ବି ଗୋଟେ ଭଲ ବର ମିଳିଗଲେ ମୋ ମୁଣ୍ଡରୁ ସବୁ ଚିନ୍ତା ଦୂରେଇ ଯିବ। ଅବଶ୍ୟ ତା ବାବା ଏସବୁ କଥା ବୁଝୁଛନ୍ତି, ତା ପାଇଁ ବି ବହୁତ ଭଲ ଭଲ ଘରୁ ପ୍ରସ୍ତାବ ଆସୁଛି। ବାସ୍ ଦେଖାଯାଉ ମୋ ସିଦ୍ଧି କପାଳରେ କ'ଣ ଲେଖା ଅଛି।
ସତରେ ମୋ କପାଳରେ କ'ଣ ଲେଖିଛ ପ୍ରଭୁ? ଏମିତି ଖେଳ ମୋ ସହିତ କ'ଣ ପାଇଁ ଖେଳୁଛ? ଯାହାକୁ ଭଲ ପାଏନି ସେମିତି ଜଣେ ପିଲାକୁ ମୁଁ କେମିତି ବାହା ହେଇପାରିବି? ମାକୁ ଏ କଥା ମୁଁ କେମିତି କହିବି?
ମିଲନକୁ ଏ ଘରକୁ ମୁଁ କେମିତି ଆଣିବି? ହ୍ୟାଲୋ, ତମେ କୋଉ ଜାଗାରେ କୋଉ ସିଚୁଏସନରେ ଅଛ ସେ କଥା ମୁଁ ଜାଣିନି, କିନ୍ତୁ ମୋର ଅର୍ଡ଼ର, ତମେ ଏଇ ସାଙ୍ଗେ ସାଙ୍ଗେ ମୋ ଘରେ ମୋ ରୁମ୍ରେ ଆସି ପହଞ୍ଚ। ଜ୍ଞାନ, ତମର ଇଏ କି ଅବତାର?
ଅବତାର ନୁହେଁ ମ୍ୟାଡ଼ାମ, କ୍ୟାରେକ୍ଟର ଅବତାର, କ୍ୟାରେକ୍ଟର ଅବତାର।
ଓହୋ ଜ୍ଞାନ, ରୁହ, ମୁଁ ଆଉ ଦେଖିପାରୁନି।
ଇଏ ସରି ମ୍ୟାଡ଼ାମ।
ଆଚ୍ଛା ଜ୍ଞାନ, ତମେ ଏମିତି କ'ଣ ପାଇଁ ଆସିଛ?
ଏମିତି କ'ଣ ପାଇଁ ଆସିଛି? ଆପଣ ବା ନିଜେ କହିଲେ ଯୋଉଠି ଥାଅ, ଯୋଉ ସିଚୁଏସନରେ ଥାଅ, ତୁରନ୍ତ ଆସି ମୋ ପାଖରେ ପହଞ୍ଚାଅ। ତ ମୁଁ ଏଇ ଗେଟଅପ୍ରେ ଥିଲି, ଆସିକି ପହଞ୍ଚିଗଲି। ବାଇ ଦ we, ଆପଣ ଜାଣି ରଖିବା ଉଚିତ ଆଜି ମୋର ଛୁଟି।
ଜ୍ଞାନ, କ'ଣ ଭଲ ରୋଗ ଅଛି ତା ନାଁ ମୋତେ କହିଲ।
ରୋଗ ପୁଣି ଭଲ? ମ୍ୟାଡ଼ାମ, ରୋଗ ତ ଖରାପ, ମୁଁ ଭଲ କୋଉଠୁ ଆଣିବି?
ଠିକ୍ ଅଛି, ରୋଗର ନାଁ ସବୁ ମୋତେ କୁହ।
କାଶ।
Very common.
ଶ୍ୱାସ।
ନେକ୍ସଟ।
ହଳଦିଆ ଆଉ କୋମଳ।
ସେଇଟା କ'ଣ?
ଦଣ୍ଡି ଯିବା।
ନା ନା।
ତାହେଲେ blood cancer, liver damage, heart blockage, କିଡନୀରେ stone, ତାପରେ ବ୍ରେନ୍ ଟ୍ୟୁମର, ଆଉ ସବା ଶେଷରେ HIV AIDS.
ଓ ମାଇ ଗଡ୍ ଜ୍ଞାନ, ଏସବୁ ବହୁତ ହାଇ ଲେବୁଲର ହେଇଯାଉଛି, ଟିକେ ମିଡ଼ିୟମ୍ ରେଞ୍ଜର କୁହ।
ମିଡ଼ିୟମ ରେଞ୍ଜ ହେଲେ ଆପଣଙ୍କର ପଳେଇ ଆସିବ ଅଲସର, ହାଇ BP, Low BP and blood sugar and piles.
No no no, କମ୍ ଏଜ୍ରେ ଯେଉଁ ରୋଗ ସବୁ ହୁଏ ସେ ସବୁ ରୋଗର ନାଁ କୁହ।
ମ୍ୟାଡ଼ାମ, କହିଲି ତ ବିପି ଆଉ ସୁଗାର।
ସେଥିରେ କ'ଣ କିଛି ପ୍ରୋବ୍ଲେମ୍ ନାହିଁ?
ନାହିଁ ମାନେ କି କଥା କହୁଛନ୍ତି ଆପଣ? ବିପିରୁ ହାର୍ଟ ଆଟାକ୍, ହାର୍ଟ ଆଟାକ୍ରୁ ବ୍ରେନ୍ ଷ୍ଟ୍ରୋକ୍, ବ୍ରେନ୍ରୁ ଆସିଯିବ ଆପଣଙ୍କ କିଡନୀ, କିଡନୀରୁ ଲିଭର, ଆଉ ଲିଭରରୁ ଆସିଲା ମାନେ ମ୍ୟାଡ଼ାମ ବଡ଼ିର ସବୁ ପାର୍ଟ ପ୍ରୋବ୍ଲେମ୍ ହେବ।
ସତରେ?
ଆଉ ଗୋଟେ କଥା ଜାଣିଛନ୍ତି ନା ନାଇଁ, ଯେଉଁ ସୁଗାର କଥା କହୁଛନ୍ତି, sugar is the very dangerous. ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା କହିଲେ, ଇଏ ଗ୍ରୋସରୀ ଜିନିଷ ଆଣିଲା ଭଳିଆ ଏ ମୋତେ ରୋଗର ଲିଷ୍ଟ ଗୋଟେ ଗୋଟେ କାହିଁ ପଚାରୁଛନ୍ତି? ମ୍ୟାଡ଼ାମ, ଆ ପଛରେ କିଛି କାରଣ ନାହିଁ ତ?
ନା ନା, ତମ ବସ୍।
ମୋ ବସ୍କୁ ସୁଗାର ହେଇଛି? ଭଗବାନ, କ'ଣ କରିବି? ମୋ ବସ୍କୁ ସୁଗାର ହେଇଛି, ଭଗବାନ।
ଜ୍ଞାନ, ଓଭର ଆକ୍ଟିଂ କରିବା ବନ୍ଦ କର। ତମେ ଛାଡ଼, ଗୋଟେ ସାଧାରଣ ରୋଗର ମତେ ନାଁ କହିଲ।
ସାଧାରଣ, ସାଧାରଣ, ସାଧାରଣ ବା ଜ୍ୱର ମାନେ fever.
Correct. Anyway, thank you, bye.
ଏତେ କମ୍ ଏଜ୍ରେ ଆମ ବସ୍କୁ ତ ଏମିତି ବଡ଼ ରୋଗ ହେବା କଥା ନୁହଁ। ଆପଣ ହିଁ ସାହା ଭରସା ସାର୍। ସାର୍।
ଜ୍ଞାନ, ତୁମର ଏ କି ଅବତାର?
ସାର୍, ଖାଲି ଅବତାର ନୁହଁ, ଚରକ ଅବତାର ସାର୍।
Shut up, idiot. ତମେ ଏମିତି ମୋ ଘରକୁ ଆସିଛ ଏ ଅବସ୍ଥାରେ? ଜ୍ଞାନ, ତମେ କ'ଣ ଡିସିପ୍ଲିନ୍ ମ୍ୟାନର ଏସବୁ କିଛି ଜାଣିନ?
ସାର୍, ମୁଁ କ'ଣ କରିବି ଯେ ସାର୍, ମ୍ୟାଡ଼ାମ୍ କହିଲେ ତମେ ଯୋଉ ଅବସ୍ଥାରେ ଅଛ ସେଇ ଅବସ୍ଥାରେ ଏଠାକୁ ଆସ, ସେଇଥିପାଇଁ ମୁଁ ଏଇ ଅବସ୍ଥାରେ ଏଇଠିକି ପଳେଇ ଆସିଛି।
ସିଏ କହିଲେ ଆଉ ତମେ ପାଗଳଙ୍କ ପରି ଏମିତି ଚାଲି ଆସିଲ? କାଲି ସିଏ କହିବେ ଜବ୍ ଛାଡ଼ିଦିଅ, ଆଉ ତମେ ତାଙ୍କ କଥାରେ ଜବ୍ ଛାଡ଼ିଦେବ?
ନା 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 ସାର୍, ନା।
ତାହେଲେ?
Sorry sir.
It's okay, ଯାଅ ଯାଇକି ରେଡ଼ି ହେଇକି ଆସ।
ସାର୍ ସରି, ମୁଁ ଗୋଟେ କଥା କହିଥାନ୍ତି ସାର୍। ସାର୍, ଏତେ କମ୍ ବୟସରେ ଆପଣଙ୍କ ଅବସ୍ଥାଟା ଏମିତି ହବ ବୋଲି ମୁଁ ଜାଣିନଥିଲି ସାର୍।
କ'ଣ ହେଇଛି ମୋତେ?
ସାର୍, ଆପଣ ତ ଜିମ୍ ଯାଆନ୍ତି, ଡାଇଟିଂ ବି କରନ୍ତି ସାର୍, ଏ ବୟସରେ ଆପଣଙ୍କୁ ଡାଇବେଟିସ୍ ସାର୍ କେମିତି ହେଲା ସାର୍?
What diabetes ପୁଣି ମୋତେ? ଜ୍ଞାନ, ମୁଁ ଦେଖୁଛି ତମ ମୁଣ୍ଡ ଖରାପ ହେଇଗଲାଣି।
ସାର୍ ରୁହନ୍ତୁ ରୁହନ୍ତୁ ସାର୍, ରାଗନ୍ତୁନି ରାଗନ୍ତୁନି ସାର୍, ନହେଲେ ଡାଇବେଟିସ୍ ସହିତ ଫ୍ରିରେ ବିପିଟା ବି ପଳେଇ ଆସିବ ସାର୍। ସାର୍।
ଜ୍ଞାନ।
ଆଜ୍ଞା ସାର୍।
ତମକୁ କିଏ କହିଲା ମୋତେ ରୋଗ ହେଇଛି ବୋଲି?
ମାନିନୀ ମ୍ୟାଡ଼ାମ ସାର୍।
ମାନିନୀ?
ସାର୍, ସେ ଡାଇରେକ୍ଟଲି କିଛି କହିଲେନି, ଆଉ ସବୁ ରୋଗ ବିଷୟରେ ପଚାରିକି ତା ଲକ୍ଷଣ ଗୁଡ଼ା ପଚାରୁଥିଲେ।
ସିଏ ତ ଗୋଟେ ପାଗଳ, ଆଉ ତାଙ୍କ କଥା ଶୁଣି ତମେ ବି ପାଗଳ ହେଇଯିବ। ନା, ତମେ ତ ଅଲରେଡ଼ି ପାଗଳ ହେଇସାରିଲଣି। ଜଷ୍ଟ ଗୋ। ତମର କ'ଣ କିଛି କାମ ନାହିଁ?
ସାର୍, ଆଜି ମୋର ଛୁଟି।
ମ୍ୟାଡ଼ାମ୍ କୁଆଡ଼େ ଗଲେ?
ଉପର ରୁମରେ ସାର୍। ବିଚାରା ଏଜେ ସାର୍, ତାଙ୍କ ରୋଗ କଥା ମୋତେ କହିବା ପାଇଁ ଲାଜ କରୁଛନ୍ତି ବୋଲି ଏଠୁ ଚାଲିଗଲେ।
ଶୁଣ, ଏ ଜାଗାକୁ ତମେ ଭଲକି କ୍ଲିନ୍ କରିଦିଅ ଶୀଘ୍ର। ମୁଁ ଏ ଜାଗାରେ ଗୋଟେ ବଡ଼ ଆକ୍ୱାରିୟମ୍ ରଖିବି ବୋଲି ପ୍ଲାନ୍ କରିଛି। ମାଛମାନଙ୍କୁ ଦେଖିଲେ ନା ମୋର ସବୁ ଟେନସନ୍ ପୁରା ଦୂର ହେଇଯାଏ, କାହିଁକି ନା ମାଛମାନଙ୍କ ଦେହରେ ପଜିଟିଭ ଏନର୍ଜି ଥାଏ। ଚାଲ, ଏ ଜାଗାକୁ ତମେ ଶୀଘ୍ର ସଫା କରିଦିଅ, ହେଲା?
ଓକେ ମ୍ୟାଡ଼ାମ୍, ଆଜି କ୍ଲିନ୍ କରିଦେବି।
ଆଜି ନୁହଁ, ଏବେ କର। ଯାଅ, ତମେ ଆଉ ଦି ଜଣଙ୍କୁ ଡାକି ଆଣ।
ୟା ଭିତରେ କ'ଣ ଅଛି?
ମାନିନୀ, ତମର କ'ଣ ହେଇଛି?
ମୋର କାହିଁ କ'ଣ ହବ? କିଛି ହେଇନି ତ।
ମୋ ଦେହ ଖରାପ ଅଛି ବୋଲି ତମେ ଜ୍ଞାନକୁ କ'ଣ ପାଇଁ ପଚାରୁଥିଲ?
ହେ ଭଗବାନ, ଜ୍ଞାନଙ୍କୁ ଆଉ ପାରି ହବନି। ମୁଁ ତ ତାଙ୍କୁ ଆପଣଙ୍କ ଦେହ ଖରାପ ବିଷୟରେ କିଛି ବି ପଚାରିନି। ମୁଁ ତ ତାଙ୍କୁ ରୋଗ ସବୁ ବିଷୟରେ ଜାଣିବାକୁ ଚାହୁଁଥିଲି, ସେଇଥିପାଇଁ ମୁଁ ତାଙ୍କୁ ପଚାରିଲି।
ଆମ ଘରେ ଯଦି କାହାକୁ କିଛି ରୋଗ ହେଇନି, ତାହେଲେ ତମେ ରୋଗ ବିଷୟରେ କ'ଣ ପାଇଁ ଜାଣିବାକୁ ଚାହୁଁଥିଲ?
ଏମିତି ମୋ ଜେନେରାଲ ନଲେଜ ଇମ୍ପ୍ରୁଭ କରିବା ପାଇଁ। ହେଲେ ଆପଣ ଏମିତି ଛୋଟ ଛୋଟ କଥାରେ ମୋ ଉପରେ ରାଗୁଛନ୍ତି କ'ଣ ପାଇଁ?
ଓ, general knowledge. By the way, ତମେ ଜେନେରାଲ ନଲେଜ ଇମ୍ପ୍ରୁଭ କରି କରିବ କ'ଣ?
ଆକ୍ଟ୍ରେସ୍ ତ ହେଇପାରିଲିନି, ଭାବୁଛି ଏବେ ଡକ୍ଟର ହେବି।
ମାନିନୀ, ଜଷ୍ଟ don't. ମୋ ଆଗରେ ଏମିତି ପିଲାଙ୍କ ପରି ସିଲି କଥାବାର୍ତ୍ତା କରିବନି।
ଆପଣ ତ ଯେତେବେଳେ ଖୁସି ମୁଡ୍ରେ ବି ଥାନ୍ତି ନା, ସେତେବେଳେ ବି ଆପଣଙ୍କ ସାଙ୍ଗରେ କେହି କଥାବାର୍ତ୍ତା କରନ୍ତିନି। ତାହେଲେ ଆପଣ ରାଗିକି ଥିଲାବେଳେ କିଏ କ'ଣ ପାଇଁ ଆପଣଙ୍କ ସହ କଥା ହବ? ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଆଉ କେବେ ବି କଥା ହେବିନି।
ମାନିନୀ, ତମେ ଯାହା ସବୁ କରୁଛ, ମୁଁ ତମ ଉପରେ ନ ରାଗି କ'ଣ ତମକୁ ଭଲ ପାଇବି? ଶୁଣ ମାନିନୀ, ତମର ଆଇଡେଣ୍ଟିଟି ବଦଳି ଯାଇଛି। ତମେ ଏବେ ପୁରୁଣା ମାନିନୀ ହେଇକି ନାହଁ। ତମେ ଏବେ ଏଜେର ସ୍ତ୍ରୀ ଆଉ ଏ ଘରର ବୋହୂ। ତମେ ଏବେ ଏ ଘରର ବୋହୂମାନଙ୍କର ଶାଶୁ ମା। ତମର ମାନ ସମ୍ମାନ ସମସ୍ତ ଠାରୁ ଅଲଗା। ସୋ ନିଜର ମାନ ସମ୍ମାନକୁ ହରାଇବାକୁ ଚେଷ୍ଟା କରନି।